ଜୟ ଜଗନ୍ନାଥ ବନ୍ଧୁଗଣ, ଶୁଭ ସକାଳର ଶୁଭକାମନା ଜଣାଇ ଜୀବନ ଦର୍ଶନ ସମସ୍ୟା ସମାଧାନ ଭିତ୍ତିକ ଆମ କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ସେପ୍ଟେମ୍ବର 4 ତାରିଖ ନ୍ୟାସନାଲ୍ ୱାଇଲ୍ଡ ଲାଇଫ୍ ଡେ। ଆଉ ଆଜି ଆମେ ବନ୍ୟ ପଶୁମାନଙ୍କର ସଂରକ୍ଷଣ କରିବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବଦ୍ଧପରିକର ହୋଇଛେ। ବନ୍ଧୁମାନେ, ଜଙ୍ଗଲରେ ରହୁଥିବା ହିଂସ୍ର ଜୀବଜନ୍ତୁ କ'ଣ ସେମାନଙ୍କ ଭିତରେ ହିଁ କେବଳ ପଶୁତ୍ୱ ଲୁଚି ରହିଥାଏ ନା ଆଉ କିଛି ମଧ୍ୟ ହୋଇଥାଏ? ଆସନ୍ତୁ ଶୁଣିନେବା ଆଜିର ମୋ ମଧୁପଦୀ ଏଇ ସମ୍ପର୍କରେ ଆମକୁ କ'ଣ କହିବା ପାଇଁ ଚେଷ୍ଟା କରୁଛି। ଜଙ୍ଗଲୀ ବୋଲି ବୋଲାଏ ଯିଏ ଅତି ନିଜର ହୁଏ, ଜଙ୍ଗଲୀ ବୋଲି ବୋଲାଏ ଯିଏ ଅତି ନିଜର ହୁଏ, ଭିଡ଼ ଭିତରେ ମଣିଷ ହୋଇ ପଶୁ ବିଲୁଚି ଥାଏ ମଧୁରେ, ପଶୁ ବିଲୁଚି ଥାଏ। ପ୍ରକୃତରେ ଏଇ ବନ୍ୟଜନ୍ତୁମାନେ ଧୀରେ ଧୀରେ ଲୋପ ପାଇବାକୁ ବସିଲେଣି, ଆଉ ସେମାନଙ୍କର ସଂରକ୍ଷଣ ପାଇଁ ସରକାରଙ୍କ ତରଫରୁ ଅନେକ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ପଦକ୍ଷେପ ନିଆଯାଉଛି। ତେବେ ବନ୍ଧୁମାନେ, ଆମେ ଅନେକ ସମୟରେ ଲକ୍ଷ୍ୟ କରୁଛେ, ଆମେ ଯାହାକୁ ହିଂସ୍ର ଜନ୍ତୁ ବୋଲି କହୁଛେ, ଜଙ୍ଗଲୀ ବୋଲି କହୁଛେ, ସେଇ ବାଘ, ଭାଲୁ, ସିଂହ ଏମାନେ ମଧ୍ୟ ବେଳେବେଳେ ସ୍ନେହର ପରଶରେ ଆସି ଅନେକ ସମୟରେ ଆମ ସମସ୍ତଙ୍କର ଅତି ନିଜର ହୋଇପାରିଛନ୍ତି। ବହୁତ ଉଦାହରଣ ମଧ୍ୟ ଅଛି। ଆଉ ଆଜି ଏଇ ଉଦାହରଣ ମଧ୍ୟ ଆସି ପହଞ୍ଚି ଯାଇଛି ଯେ ମଣିଷ ଭିତରେ, ଭିଡ଼ ଭିତରେ କିପରି ଜଙ୍ଗଲୀ ପଶୁ ଲୁଚି ରହିଛି। ଆମେ ମଣିପୁର ହିଂସା ଏଇ ଅଳ୍ପ ଦିନ ତଳେ ଦେଖିଥିଲେ, ଆଉ ବର୍ତ୍ତମାନ ରାଜସ୍ଥାନରେ ମଧ୍ୟ ଅନୁରୂପ ଭାବରେ ସେହି ପ୍ରକାର ଜଙ୍ଗଲୀ ହିଂସାର ପୁନରାବୃତ୍ତି ଘଟିଛି। ତେବେ ଥରେ ଭାବିଲେ ଦେଖି, ହିଂସ୍ର ଜନ୍ତୁ ଜଙ୍ଗଲରେ ଲୁଚି ରହିଛନ୍ତି ନା ମଣିଷର ମୁଖା ପିନ୍ଧି ଏଇ ସଭ୍ୟ ସମାଜ ଭିତରେ ଲୁଚି ରହିଛନ୍ତି? ତେବେ ବନ୍ଧୁମାନେ, ଆଜି ଆମେ ଏଇ ଦିନଟାରେ ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ଯେତିକି ପଦକ୍ଷେପ ନେବା, ଏଇ ଭିଡ଼ ଭିତରେ, ସଭ୍ୟ ସମାଜ ଭିତରେ ମଣିଷ ବୋଲାଇ ଯେଉଁ ପଶୁମାନେ ଲୁଚି ରହିଛନ୍ତି, ଯେଉଁ ହିଂସ୍ର ଜନ୍ତୁମାନେ ଲୁଚି ରହିଛନ୍ତି, ସେମାନଙ୍କର ମୁଖା ଖୋଲି ସେମାନଙ୍କୁ ମଧ୍ୟ ଉଚିତ ଶାସ୍ତି ଦେବା ପାଇଁ ବଦ୍ଧପରିକର ହୋଇ ସଂକଳ୍ପ ନେବା ଆଜିର ସମାଜରେ ନିତାନ୍ତ ଆବଶ୍ୟକ। ତେବେ ଆସନ୍ତୁ ଆଜି ଆମେ ସମସ୍ତେ ନିଜକୁ ସଂକଳ୍ପବଦ୍ଧ କରିବା, ଦୃଢ଼ ପରିକର ହେବା, ଆଉ ବନ୍ୟଜନ୍ତୁ ସଂରକ୍ଷଣ ସହିତ ମଣିଷ ଭିତରେ ଥିବା ହିଂସ୍ର ଜନ୍ତୁକୁ ସମୂଳେ ଧ୍ୱଂସ କରିବା ପାଇଁ ନିଶ୍ଚିତ ରୂପେ ଆଗେଇ ଆସିବା। ତେବେ ଯାଇ ଆମେ ସମସ୍ତେ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବା, ବନ୍ୟଜନ୍ତୁ ବୋଲି କହିପାରିବା, ଆଉ ସଭ୍ୟ ସମାଜର ମଣିଷ ବୋଲି ମଧ୍ୟ ଆଉ କାହାକୁ କହିପାରିବା। ସମସ୍ତଙ୍କର ଚିନ୍ତାଧାରା ଏକ ହୋଇଯିବନି, ବରଂ ଜଙ୍ଗଲରେ ରହୁଥିବା ଜଙ୍ଗଲୀ ସଭ୍ୟତା ଆଉ ଗୋଟିଏ ପ୍ରକାରର ହେଇପାରେ, କିନ୍ତୁ ଏଇ ସଭ୍ୟ ସମାଜର ଏଇ ଯେଉଁ ଜଙ୍ଗଲୀ ସଭ୍ୟତାଟା ରହିଛି ନା, ଏଇଟାର ମୂଳୋତ୍ପାଟନ କରିବା ଆଜି ଆମ ପାଇଁ ବହୁତ ଆବଶ୍ୟକ ହୋଇଯାଇଛି। ଆସନ୍ତୁ ଆଜିର ଦିନରେ ଏଇସବୁ କାମ କରି ଆମେ ନିଜକୁ ସଭ୍ୟ ବୋଲେଇବା ପାଇଁ ଯୋଗ୍ୟ ବିବେଚିତ କରିବା। ଆମ ସମସ୍ତଙ୍କ ଦିନ ତେବେ ଯାଇ ମଙ୍ଗଳମୟ ହେବ।